ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. Actually ଆପଣ ଫ୍ୟାମିଲି ବ୍ଲଗ୍ ବହୁତ ଦିନ ହେଲାଣି ଦେଖିନାହାନ୍ତି। ଆକ୍ଚୁଆଲି ମୁଁ ତ କରିନି, ଆପଣ ଦେଖିବେ କେମିତି? ତ ବହୁତ ଦିନ ପରେ ମୁଁ ଆଜି ଭାବିଲି ଗୋଟେ କରିବା ପାଇଁ। ଆଉ ଆଜି ମୁଁ ଗୋଟେ ମାନେ ଟ୍ରାଏ କରିବାକୁ ଯାଉଛି। ମୁଁ କେବେ ହେଲେ କୋଲ୍ଡ କଫି କେବେ ହେଲେ ବି କରିନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବାକୁ ଯାଉଛି। ତ ଦେଖିବା କ'ଣ ହେଉଛି। ଓକେ, ଆଉ ମୁଁ ଯେମିତି କ'ଣ ଯାହା ବି ତିଆରି କରିବି, ଆପଣମାନଙ୍କୁ ସେଇଟା ଦେଖେଇବି। ଟିଙ୍ଗୁକୁ ଆପଣମାନେ ବହୁତ ଦିନ ହେଲାଣି ଦେଖିନଥିବେ। ମାମା, ଟିକେ ହାଇ କହିଦେଲୁ। ଆଉ ଥରେ, ଆଉ ଥରେ ଟିକେ ହାଇ କହିଦେ, ଟିକେ ହାଇ କହିଦେ, ହାଇ କହିଦେ। ତ ଟିଙ୍ଗୁ ଆକ୍ଚୁଆଲି ବହୁତ ଦିନ ଦେଖିନାହାନ୍ତି, ଆଜି ଆଉ ଥରେ ଦେଖିଦିଅନ୍ତୁ। ତା ଦେହ ବି ଭଲ ନାହିଁ, ତାକୁ ଜୋର ଥଣ୍ଡା ହେଇଛି। ମ୍ୟାଡ଼ାମ୍ ଏଇଠି ବସିଛନ୍ତି। ମ୍ୟାଡ଼ାମ୍ ଆକ୍ଚୁଆଲି ଏଇଠି ଏଲି ମୋତେ ଆକ୍ଚୁଆଲି କାଲି କଫି, କୋଲ୍ଡ କଫି କରିକି ପିଆଇଥିଲା। ମୁଁ କହିଲି, ଯଦି ସିଏ କରିପାରିଲା ତାହେଲେ ମୁଁ କାହିଁ କରିପାରିବିନି? ଓକେ, ତ ମୁଁ କହିଲି ହଉ ତାହେଲେ ଆଜି ମୁଁ ଟ୍ରାଏ କରିବି। ତ ଦେଖାଯାଉ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ କରିବି, ସେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ମା ବସିକି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି। ତ ଚାଲନ୍ତୁ, ମୁଁ ଯାହା ବି କରିବି ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ଫାଇନାଲି ଆମେ ମାନେ କୋଲ୍ଡ କଫି ତିଆରି କରିବା। ତ କୋଲ୍ଡ କଫି ତିଆରି କରିବା ପୂର୍ବରୁ ପ୍ରଥମେ ଗୋଟେ କୋଲ୍ଡ କଫି ତିଆରି କରିବା ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ, ସେ ବିଷୟରେ ପ୍ରଥମେ କଥାବାର୍ତ୍ତା ହେଇଯିବା। ପ୍ରଥମେ ତ ହେଉଛି କଫି, ତାପରେ ହେଉଛି କ୍ଷୀର, ମୁଁ ଗୋଟେ ଗ୍ଲାସ୍ରେ ନେଇଯାଇଛି ଚିଲ୍ଡ ମିଲ୍କ। ତାପରେ ହେଉଛି ଗରମ ପାଣି, ଆପଣ କରିଦେବେ ସେଇଟା ଅଳ୍ପ। ତାପରେ ହେଉଛି ଏଇଟା କ'ଣ, ଚକୋଲେଟ୍ ସିରପ୍। ତାପରେ ହେଉଛି ଆଇସ୍ କ୍ୟୁବ୍, ଆଇସ୍। ଏଇଟା ଏତିକି ହେଉଛି ମିନିମମ୍। ତାପରେ ଯଦି ଆପଣ ସେଥିରେ ଅଲଗା କିଛି ଆଡ଼ିସନ୍ କରିବାକୁ ଚାହିଁବେ, ତାହେଲେ ଆପଣ ସେଥିରେ ଆଇସ୍କ୍ରିମ୍ ଦେଇପାରିବେ। ତାପରେ ଯେଉଁ ଚକୋଲେଟ୍ର ଯେଉଁ ନଟ୍ସ, ସେଇଟା ବି ଆପଣ ସେଥିରେ ଆଡ଼ିସନ୍ କରିପାରିବେ। ତ ସେଗୁଡ଼ା ହେଉଛି ସବୁ ଆଡ଼ିସନ୍ ଫ୍ୟାକ୍ଟର। ବଟ୍ ଯଦି ବେସିକ୍ ଆପଣମାନେ କହିବେ, ବେସିକ୍ ହେଉଛି ଏତିକି, ମାନେ କ୍ଷୀର, coffee, chocolate syrup, ice cube, ଗରମ ପାଣି। ବୁଝିପାରିଲେ କି ନାହିଁ? ଏଇଠି ଆଉ ଗୋଟେ ଜିନିଷ କହୁଛି, ଯେଉଁମାନେ କ୍ଷୀର ୟୁଜ୍ କରୁଛନ୍ତି, ଯେଉଁ ପ୍ୟାକେଟ୍ କ୍ଷୀର ଯଦି ଆଣିଥିବେ, ପ୍ୟାକେଟ୍ କ୍ଷୀର ହିଁ ୟୁଜ୍ କରିବେ। ତାକୁ ଆଉ ଗରମ କରିବା କିଛି ଦରକାର ନାହିଁ। ତାକୁ ପୁରାପୁରି ଫ୍ରିଜରେ ରଖିବେ, ଚିଲ୍ଡ କଲା ପରେ ଚିଲ୍ଡ କ୍ଷୀର ହିଁ ୟୁଜ୍ କରିବେ। ଆଉ ଯେଉଁମାନେ ଗାଈ କ୍ଷୀର ୟୁଜ୍ କରୁଛନ୍ତି, ଓରିଜିନାଲ୍ ଗାଈ କ୍ଷୀର ଯେଉଁମାନେ ୟୁଜ୍ କରୁଛନ୍ତି, ତାକୁ ଆଣିକି ଆପଣ ଟିକେ ଗରମ କରିଦେବେ। ଗରମ କଲା ପରେ ତାକୁ ଟିକେ ଥଣ୍ଡା କରିବେ। ଥଣ୍ଡା କଲା ପରେ ତାକୁ ୟୁଜ୍ କରିବେ। ହେଲା, ଏତିକି ଜିନିଷ ଆମକୁ ଆକ୍ଚୁଆଲି ଦରକାର, ଯେଉଁଟାକି ମୁଁ ଅଲରେଡ଼ି ରଖିଛି। ତ ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ଓକେ, ତ ଦେଖନ୍ତୁ, ମୁଁ ଫାଷ୍ଟ କଫି ଗୋଟେ ଚାମଚ ପକେଇଲି, ତାପରେ ଚିନି 2 ଚାମଚ ପକେଇବି। ଆଉ ଅଳ୍ପ ଟିକେ ପକେଇବା। ଓକେ, ଏତିକି ପଡ଼ିଗଲା। ତାପରେ ସେ ଯେଉଁ ଗରମ ପାଣି ଯେଉଁଟା ରଖିଥିଲି, ତାକୁ ଅଳ୍ପ ଟିକେ ପକେଇବି। ବୁଝିପାରିଲେ? ଏବେ ଆକୁ ଆମେ ବ୍ଲେଣ୍ଡ କରିବା। ଅଲରେଡ଼ି ବ୍ଲେଣ୍ଡର ଅଛି, ଏଟାକୁ ଆମେ ବ୍ଲେଣ୍ଡ ଏବେ କରିବା। ଅଲମୋଷ୍ଟ ଟିକେ ଟାଇମ୍ ଲାଗିବ, 2 ମିନିଟ୍ 3 ମିନିଟ୍ ଖଣ୍ଡେ କଲା ପରେ ଇଏ ହେଇଯିବ। ଆକ୍ଚୁଆଲି ସେ ଯେଉଁ ଫୋମ୍ ଟାଇପ୍ର ହେବ, ମୁଁ ଆଉ ଟିକେ ତାକୁ ଜୋରରେ, ଏଇଟା ଟିକେ ଜୋରରେ, ଆଉ ଟିକେ ଜୋରରେ କରିଦେବା। ଦେଖନ୍ତୁ, ଏଇ ଯେଉଁ ଫେଣଟା ଯେଉଁ ହେବ, ଏଇଟା ହେଉଛି ଆକ୍ଚୁଆଲି ମେନ୍ କଫିର, ମାନେ ମେନ୍ ଜିନିଷଟା ହେଉଛି ଏଇଟା। ଏଇଟା ଯେତେ ଫୋମ୍ଟା ଯେତେ ବଢ଼ିଆ ହେବ, ଆପଣଙ୍କର କଫିଟା ଆକ୍ଚୁଆଲି ସେତେ ବେଷ୍ଟ ଲାଗିବ। ଆପଣ ତାକୁ ଟିକେ କରିଦେବେ, 2-3 ମିନିଟ୍ ଖଣ୍ଡେ କଲେ, ଦେଖିଲେ କି ସେଟା କେମିତି ଫୋମ୍ଟା କେମିତି ବାହାରୁଛି, ଖାଲି ଦେଖନ୍ତୁ। ତ ଦେଖନ୍ତୁ, ଆଫ୍ଟର ବ୍ଲେଣ୍ଡିଂ ସେଇଟା ଫୋମ୍ଟା ଦେଖନ୍ତୁ ଏତେ ପର୍ଯ୍ୟନ୍ତ ରହିଗଲା। ଓକେ, ଏଥିରେ ଆମେ ଏବେ କ'ଣ କରିବା କି କ୍ଷୀର ଆଡ଼୍ କରିବା। ଯେଉଁ କ୍ଷୀର, ଯେଉଁ ଗୋଟେ ଗ୍ଲାସ୍ କ୍ଷୀର ମୁଁ ଯେଉଁ ରଖିଥିଲି, ତାକୁ ଏବେ ମୁଁ ଏଥିରେ ପକେଇଲି। ଓକେ, କ୍ଷୀର ପଡ଼ିଲା। ଓହୋ, ତଳେ ଟିକେ ପଡ଼ିଗଲା। ତାପରେ ଆପଣ କ'ଣ କରିବେ, ଯେଉଁ ଚକୋଲେଟ୍ ସିରପ୍ଟା ଥିବ, ଚକୋଲେଟ୍ ସିରପ୍ଟା ଏଥିରେ ପକାଇବେ। ଓକେ, ଟିକେ ଭଲରେ ଟିକେ ପକାଇବେ ଆଉ। ଓକେ, ଚକୋଲେଟ୍ ସିରପ୍ ବି ପଡ଼ିଗଲା। ତ ଆପଣ ଏଥିରେ ଏବେ ଆଇସ୍ ପକାଇବେ। ଓକେ, 4-5ଟା ଖଣ୍ଡେ କ୍ୟୁବ୍ ପକାଇଦେଲେ ହେଇଯିବ।
ମୁଁ 5ଟା କ୍ୟୁବ୍ ପକେଇଲି। ତାପରେ ଆକ୍ଚୁଆଲି ଆପଣ ତାକୁ ଟିକେ ଗୋଳେଇ ଦେବେ, ବୁଝିପାରିଲେ କି ନାହିଁ? ସେ ଯେଉଁ ମାନେ ଅଛି କ'ଣ, ତାପରେ ଆପଣ ତାକୁ ଟିକେ ଗୋଳେଇ ଦେବେ, କାରଣ ସେଥିରେ ଯେଉଁ ଚକୋଲେଟ୍ ସିରପ୍ଟା ଯେଉଁ ଅଛି, କ୍ଷୀର ଯେଉଁ ପଡ଼ିଛି, ସେ ଫୋମ୍ ସହିତ ଆକ୍ଚୁଆଲି ଭଲରେ ଟିକେ ମିଶିଯିବ। ତାପରେ ଏବେ ହେଇଗଲା ଆପଣଙ୍କର କଫି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଦେଖନ୍ତୁ, ମସ୍ତ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଟେଷ୍ଟ କ'ଣ ସେଇଟା ତ ମୁଁ ଜାଣିନି। ଚାଲନ୍ତୁ, ତାକୁ ନେଇକି ଯିବା ଏଲି ପାଖକୁ। ଏଲି ଆକ୍ଚୁଆଲି କହିବ କେମିତି ଟେଷ୍ଟ ଲାଗିଲା। ଓକେ, ତାଙ୍କ ରିଆକ୍ସନ୍ଟା ବି ଆମେ ନେବା। କେମିତି ଲାଗୁଛି?
ମସ୍ତ ଲାଗୁଛି।
ନାଇଁ, ସତରେ କୁହ, ଭଲ ଲାଗୁଛି? ଆରେ, କ୍ୟାମେରା ଚାଲିଛି ବୋଲି ନୁହଁ, ସତରେ କୁହ।
ନାଇଁ, ସତରେ ଭଲ ଲାଗୁଛି।
ନାଇଁ, ସେ ଝିଅ ଟିଙ୍ଗୁ ବି ନାଇଁ, ତା ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଛି, ତାକୁ ଜମା। ପିଅ ପିଅ, କେମିତି ଲାଗୁଛି?
ଜବରଦସ୍ତ। ଏ ଗୋଟେ କଲ୍।
ମୁଁ କରିଥିଲି ଗୋଟେ ଟ୍ରାଏ କରିବା ପାଇଁ, ଆଉ ଗୋଟେ ଏବେ କରିବି।
ରାଣ।
ଭଲ ଲାଗୁଛି ତ?
କୋଉଠି ତ ବଢିଆ ଲାଗୁଛି।
ନାଇଁ, ସତରେ ଭଲ ଲାଗୁଛି ତ? ଦେଖିବା, ମୁଁ ଟିକେ ପିଇବି।
ସତ ବଢିଆ ଲାଗୁଛି।
ତ ଏଲି କହିଲା ଆକ୍ଚୁଆଲି ଭଲ ଲାଗିଛି ବୋଲି, କିଛି ଅସୁବିଧା ନାହିଁ। ଭଲ ହେଇଛି, କିଛି ଖରାପ ନାହିଁ, ବଢ଼ିଆ ହେଇଛି। ମୋ ଝିଅ ଆସିଲାଣି। ବଢ଼ିଆ ହେଇଛି। ଆପଣମାନେ ଏମିତି କରିକି ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ସେଇଟା କହିବେ। ଆଉ ଯେଉଁମାନଙ୍କ ଆଉ ଟିକେ ଯଦି କାହାକୁ ଏକ୍ସଟ୍ରା ଦରକାର, ସେଥିରେ ସେମାନେ ଆଇସ୍କ୍ରିମ୍ ପକାଇ ପାରିବେ ଆଣ୍ଡ ସେ ଯେଉଁ ଚକୋଲେଟ୍ର ଯେଉଁ ନଟ୍ସ, ତାକୁ ବି ପକାଇ ପାରିବେ, ଆହୁରି ବେଟର୍ ହେଇପାରିବ। ଓକେ, ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ସେଇଟା କହିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଓକେ, ଠିକ୍ ଅଛି, ରହୁଛି, ପୁଣି ଦେଖିବ ନେକ୍ସଟ ଭିଡ଼ିଓରେ। Thank you.